କିଣି ସବୁ କାମ ସାରିକି।
ଚିଙ୍ଗୁଡ଼ି, ଏଠିକି।
ଆଉ ଖାଇପାରିବିନି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ welcome. ଆଉ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ଡେଲି ରୁଟିନ୍ ଚାଲନ୍ତୁ ସେୟାର କରିବି, ଆଜି କ'ଣ କରୁଛୁ କ'ଣ ନାହିଁ। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ସମୟ ଆସିକି ହେଇଗଲାଣି ଗୋଟେ ପାଖାପାଖି, ଆଉ ଆମେ ଅମିତଙ୍କର ମୋର ଟିକେ ବାହାରିଛୁ ଯିବା ପାଇଁ ଟିକେ କାମରେ। ତ ଆପଣମାନେ ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଦିନ ଯାକ କ'ଣ କରୁଛୁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଟିକେ V2ରେ ଆଉ କିଣାକିଣି କରିବା ପାଇଁ। ଆଉ ତ ସେଥିପାଇଁ ଆମର ଗୋଟେ କୁନି ପୁଅ ପାଇଁ କିଣାକିଣି କରିବା ପାଇଁ ଆମେମାନେ ଆସିକି ପହଞ୍ଚିଗଲୁ ଆଉ ଆମର ସପିଂ ବି ଡନ୍ ହେଇଗଲା।
ତ ଏବେ ଆମର ଟିକେ V2ରୁ ଟିକେ କିଣାକିଣି ଥିଲା, ତ ସେଥିପାଇଁ କିଣାକିଣି ସବୁ କାମ ସାରିକି ସେଇ ମାନେ ଏବେ ଆମେ କେଉଁଠି ଅଛୁ?
ଆମେ ଅଛୁ।
ଆମେ ଏବେ ନୟାପଲ୍ଲୀରେ ଅଛୁ। ତ କ୍ରିଷ୍ଣା ପ୍ଲାଜା ଯେଉଁ ଅଛି, ସେଇଠି ଅଛୁ। V2ରେ ଯାଇ କିଣାକିଣି।
IRC ପାଖରେ।
ମାନେ ଏଇଟା ହେଉଛି ଗୋଟେ କ'ଣ, ମାନେ ଗୋଟେ କମ୍ପ୍ଲେକ୍ସ ଟାଇପ୍ର ନା?
ମଲ୍ଟା ବା।
ମଲ୍ଟ। ତ ଏଇଠି ଅଛୁ। କିଣାକିଣି ସବୁ ସାରି ସରିଗଲା, V2ରୁ ଯାହା କିଣା ଥିଲା ସାରିକି ଏବେ ବହୁତ ଜୋରେ ଶୋଷରେ ମାନେ ତଣ୍ଟି ଶୁଖିଗଲା। ତ ସେଥିପାଇଁ ଆଉ ପାଖାପାଖି କିଛି ମିଳିଲାନି ପିଇବା ଜିନିଷ, ତ ଫାଲୁଦା ଟିକେ ପିଉ ବୋଲି ଭାବିଲୁ। ଚାଲନ୍ତୁ ଟିକେ ଫାଲୁଦା ପିଇଦେବା, ପିଇ ଦେଇକି ତାପରେ ବାହାରିକି ଯିବା। ଆଉ ଟିକେ ବି ଏମିତି ପୂଜା ପାଇଁ, କାଲି ଯେହେତୁ ଅଛି ବାଲି ତୃତୀୟା, ଆଉ ଆପଣମାନେ ଜାଣିଥିବେ ବାଲି ତୃତୀୟା ତ ସବୁ କରନ୍ତି, ମୁଁ କରୁଛି, ମମି କରୁଛନ୍ତି, ତ ସେଥିପାଇଁ ଯିବୁ। ଆଉ ଟିକେ ସବୁ କିଣାକିଣି ଅଛି, ସବୁ ବ୍ଲାଉଜ୍ ବଗେରା ସବୁ କିଣାକିଣି ଅଛି। କିଣାକିଣି ସାରିକି ତାପରେ ଘରକୁ ଯିବା। ଆଉ ଚାଲନ୍ତୁ। ଏଇଟା କ'ଣ ଚିଆ ସିଡ଼୍ଟା କି?
ଏ ଚିଆ ସିଡ୍ଟା କି? ମୋର ପକେଇଦେଲୁ ହଉ।
ହଁ, ଚିଆ ସିଡ଼୍ଟା ଭଲ ନା, ପେଟ ଥଣ୍ଡା କରେ। ଆଉ ସେଇଟା ଦେହ ପାଇଁ ଭଲ। ଏଇଟା କ'ଣ?
ଗୁଲକଲ ମିଠାଟା। ଏଇଟା କ'ଣ?
ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବା, ଆଇସ୍କ୍ରିମ୍ ବି ନା କ'ଣ? ତ ଆମେ ଏବେ ଆସିକି ଟିକେ ପହଞ୍ଚିଗଲୁ ମଡ଼ର୍ଣ୍ଣ ହେଲ୍ଥ କେୟାରରେ ଆଉ ହସ୍ପିଟାଲଟା। ଆଉ ଆକ୍ଚୁଆଲି ଶ୍ରଦ୍ଧା ଭାଉଜ ଆଡ଼ମିଟ୍ ଅଛନ୍ତି, ତ ସେଥିପାଇଁ ଟିକେ ତାଙ୍କୁ ଦେଖା ହେବାକୁ ଆସିଛୁ। ଚାଲନ୍ତୁ ଦେଖିବା କ'ଣ କେମିତି ଅଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଯିବା ଭିତରକୁ। ଆମେ ସେପଟକୁ ଯାଇଥିଲୁ, ଆକ୍ଚୁଆଲି ସେପଟଟା ହେଉଛି ଲ୍ୟାବ୍ଟା, ଏପଟ ସାଇଡ଼୍ଟା ହେଉଛି ହସ୍ପିଟାଲଟା। ତ ଚାଲନ୍ତୁ ଯିବା।
ଶୋଇଛନ୍ତି। ଚିଙ୍ଗୁଡ଼ି, ଏଠିକି ଆଇଲୁ। ତା ମୁଣ୍ଡ କେଡ଼େ ଜୋରେ ମାଡ଼ ହେଇଗଲା।
ଆମକୁ କହିଦେଲୁ କଣ ଲାଇକ୍ କଣ କରନ୍ତୁ, କହିଦେ, ଅଙ୍କଲ ଚକୋଲେଟ ଦେବେ।
ଆ।
ମୁଁ ସେ ରିସିଭ କରୁନି, କଥା ହେଇଯାଉଛି ତଳେ।
କୋଉଠି ଦେଖିଥିଲ?
କହିଦେ, ଲାଇକ୍ ସେୟାର ସବସ୍କ୍ରାଇବ କରିବ କହିଦେ।
କହିଦେଲୁ ଟିକେ।
କହିଦେଲୁ। ଆଉ ଟିକେ ପପକର୍ନ ଆଣିବି ତୋ ପାଇଁ, ଆଉ ପପକର୍ନ।
କହିଦେ।
Like subscribe.
ହେଇକି ଆଉ ଖାଇପାରିବିନି ବୋଲି।
ତମେ ଜାଣିଛ କି ନାଇଁ, ଆମେ ଯାଇଥିଲୁ ଏଇ ଯୋଉ ଡେଟ୍ ଫାଇନାଲ କରିବା ପାଇଁ, ମଟନ ସୁପ୍, ଚିକେନ, ତାପରେ ପୁଣି ବିରିୟାନୀ ଖାଇବାକୁ ଇଚ୍ଛା ଥିଲା, ସେଟା ହେଇପାରିଲାନି, କାରଣ ମାଛ ଆସିଲା, ଘରେ ଭଜା ହେଲା, ପୁଣି ମାଛ ଭାତ ଖାଇଲା ସେ।
ଖାଇବିନି 2 ମାସ।
କହିଲେ ମୁଁ 2 ମାସ ଖାଇବିନି, ତେଣୁ ଅପରେସନ ପୂର୍ବ ଦିନ ଆତ୍ମା ଶାନ୍ତି।
ହଁ, ସେଥିପାଇଁ
ହଉଛୁ।
ଫାଇନାଲ ଟା ଏନ୍ଜୟ କଲା ବେଳେ
ଦୋଳି ଖେଳୁଛି ଆଉ।
କଣ କର, ଲାଇକ୍ କଣ ଗୋଟେ କହିଥିଲୁ?
ଦଉଛନ୍ତି ଫ୍ୟାନ ମାନେ ସେଠି ସବୁ ଶ୍ରୀଲଙ୍କା।
ଆଁ?
ଜୋରେ କହ।
ଅତି ସେପଟେ ଇଣ୍ଡିଆ ଲୋକ କମ।
ସବୁ ସିଏ ୟୁଟ୍ୟୁବର ହବ ଆଉ।
ନା ନା ନା।
ତୁ ୟୁଟ୍ୟୁବର ହବୁ ଟି?
ଉଡ଼ି ଯା।
ତୁ ୟୁଟ୍ୟୁବର ହବୁ ଟି? ସବସ୍କ୍ରାଇବ ମୋଡ଼ି ଦଉଛି ପାଟି।
କଣ କଣ ପରିବା ନା?
ଇଏ କେତେ?
100, 100, 200।
ନେଉଆ କେତେ ଆଜ୍ଞା?
80।
Good evening to all of you. ଏବେ ଆସିକି ସମୟ ହେଇଗଲାଣି 8ଟା, ଆଉ ଆମେ ଆସି ଘରେ ପହଞ୍ଚିକିନା ମୁଁ ପୁରା ପୁଣି ଥରେ ଏଗେନ୍ ଚେଞ୍ଜ ଚାଞ୍ଜ କରିକି ଏବେ ବାହାରିଲୁ ଟିକେ ଯିବା ପାଇଁ। ଆମର ମାନେ ସୋସାଇଟିରେ ଭାଉଜଙ୍କ ପୁଅ ତାର ବାର୍ଥଡେ ଅଛି, ତ ସେଥିପାଇଁ ବାହାରିଲୁ ଯିବା ପାଇଁ ଅମିତଙ୍କର ମୋର। ଆଉ ତ ଚାଲନ୍ତୁ ଯିବା, ଯାଇକିନା ଆଗ ଟିକେ ଦେଖା ହେଇକିନା ତାପରେ ଆସିବା ଭାରି। ଆଉ ତ ବାର୍ଥଡେ ଏଇଠି କ'ଣ କେମିତି ହେଉଛି କ'ଣ ଆପଣମାନେ ସବୁ ଜିନିଷ ଦେଖାଉଛି, ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ।
ଗୁଗୁଲର ବର୍ଥଡେ। ଚଲ, ସାଇଡ୍ କର। ଆରେ।
ଷ୍ଟାର୍ଟିଂ ତୋଠୁ ଷ୍ଟାର୍ଟିଂ ପୁରା ଏଇଠି ବସ। ଏଇପଟେ ବସି ଯାନ୍ତୁ ଭିତରକୁ ବସ, ଏଇଠି ବସିଯା।
ମୁଁ କଣ କରିବା? ଡୁଡୁଲୁ, ଏଇ ହ୍ୟାଲୋ କରିଦେଲୁ। ମୋ ଧନର ଆଜି ବର୍ଥଡେ, ତାକୁ ୱିଶ୍ କର ସମସ୍ତେ। ଅଭ୍ୟାସ, ତୋର ଅଭ୍ୟାସ ହେଇନି ନା। ଓ ଲୋ ବାପରେ ବାପ, ଓ ଓ ଓ ଓ ଓ ଓ।
କ୍ୟୁଟ୍, ପୁରା କ୍ୟୁଟ୍। ତାକୁ ଭଲ ଦେଖା ମାନୁଛି ତାକୁ ପୁରା। ତ ଭାଉଜଙ୍କ ଘରୁ ତ ଆସିଗଲୁ, ବାର୍ଥଡେ ଦେଖିଲେ ଆପଣମାନେ। ଆମେ ଆକ୍ଚୁଆଲି ଟିକେ ଲେଟ୍ରେ ଗଲୁ because of ମାନେ ଆମେ ଯେହେତୁ ବାହାରକୁ ଯାଇଥିଲୁ କାମ ଦାମ ସାରିକି, ଆଉ ଶ୍ରଦ୍ଧା ଭାଉଜଙ୍କୁ ଦେଖିବାକୁ ଯାଇଥିଲୁ, ତ ଏସବୁ କାମ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ଏସବୁ ଭିତରେ ଆଉ ଜଲ୍ଦି ଯାଇପାରିଲୁନି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆପଣମାନେ ତ ଦେଖିଲେ ଆମେ ସେଠି ସୁଟ୍ କଲୁ, କ'ଣ ମାନେ ହେଲା କ'ଣ ନାହିଁ। ତ ଆସିକି ପହଞ୍ଚିଲୁ। ଆକ୍ଚୁଆଲି ଲିଟରାଲି ଆଜି ଦିନ ଯାକ ଖିଆପିଆ ବହୁତ ଏପଟ ସେପଟ ହେଇଯାଇଛି। ସକାଳେ ହିଁ ଯାହା ପରଟା ଚା ଖାଇକି ଯାଇଥିଲୁ, ତାପରେ ଆଉ ଲଞ୍ଚ କିଛି ବି କରିନୁ, କାରଣ ବାହାରେ କିଛି ଆମେ ଖାଉନୁ, ଘରେ ଖାଇବୁ ବୋଲି। ଆଉ ଘରେ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ହେଇଯାଇଥିଲା। ଘରେ ଆସି ପହଞ୍ଚିଲା ବେଳକୁ 6ଟା, 6:30 ହେଇଯାଇଥିଲା। ତ ସେଥିପାଇଁ ଆଉ କିଛି ଦିନ ଯାକ ଖାଇନଥିଲୁ। ଆସିକି 6:30 ବେଳକୁ ଆମେ ଅଳ୍ପ ଟିକେ ଭାତ ଖାଇଲୁ। ମମି କହିଲେ କି ମୁଁ କରିଛି ମାନେ ଭାତ ଖାଅ, ତ ଅଳ୍ପ ଟିକେ ଭାତ ଖାଇଲୁ। ତ ଏସବୁ ଭିତରେ ଯେଉଁ ଗ୍ୟାପ୍ଟା ରହିଗଲା, ମୁଣ୍ଡ ଗ୍ୟାସ୍ ହେଇକି ଏତେ ଜୋରେ ବିନ୍ଧା ହେଉଛି ଯେ ମାନେ ଅନେଇ ପାରୁନି, ଏତେ ବିନ୍ଧା ହେଉଛି। ତ ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଥିଲା। ବାବା ଟିକେ ଅମୃତାଞ୍ଜନ ଲଗେଇକି ଭଲ ଭାବରେ ମୋ ମୁଣ୍ଡକୁ ଦାବି ଦେଲେ ଆଉ ଭଲ ଭାବରେ ଘଷିଦେଲେ। ଘଷିଦେଲା ପରେ ବି ଟିକେ ଭଲ ଲାଗୁଛି। ବାବା ପୁରା ମସାଜ କରିଦେଇଛନ୍ତି ବଢ଼ିଆ ଭାବରେ, ପୁରା ଅମୃତାଞ୍ଜନ ଲଗେଇକି। ଆଉ ତ ଟିକେ ଏବେ ଭଲ ଲାଗୁଛି। ତ ଯିବି ବାବାଙ୍କ ପାଇଁ କ'ଣ ପରଟା ଫରଟା ପୁଣି ହେବ ବା ଖାଇବେ। ତ ଚାଲନ୍ତୁ। ଆଉ ତ ଡିନର୍ ତ ହେଇଗଲା ଆଉ ସବୁ ରୋଷେଇ ଘର କାମ ଦାମ ବି ଛିଡ଼ିଗଲା। ତ ଏବେ ଯିବା ଶୋଇବା। ତ ଏବେ ଆସିକି ସମୟ ହେଇଗଲାଣି ରାତି 1 ପାଖାପାଖି। ଆଉ ମୁଁ ମୋର ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ସ୍କିନ୍ କେୟାର ସବୁ କରିଦେଇଛି, ନାଇଟ୍ ସ୍କିନ୍ କେୟାର ତ ସବୁ କରିସାରିକିନା। ତ ଚାଲନ୍ତୁ, ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ ନ କରିକିନା ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, because of ବହୁତ ମୁଣ୍ଡ ପେନ୍ ପୁଣି ହେଲାଣି। ଆଉ ଯିବା, ଏଡ଼ିଟ୍ କରିବା, ପୁଣି ଶୋଇବା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆଜିର, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ହଁ, ବହୁତ ଜଣ ମୋତେ କହୁଛନ୍ତି କି ଦିଦି, ଡେଲି ବ୍ଲଗ୍ସ କ'ଣ ପାଇଁ ଆଣୁନାହାନ୍ତି, କ'ଣ ପାଇଁ ଇରେଗୁଲାର କରୁଛନ୍ତି, ବହୁତ ଜଣ ପଚାରୁଛନ୍ତି। ବଟ୍ ମାନେ ଆକ୍ଚୁଆଲି ମୁଁ ଚେଷ୍ଟା କରୁଛି ଆଣିବା ପାଇଁ, ବଟ୍ ମାନେ ଟାଇମିଂ ଟିକେ ହେଇପାରୁନି ଏବେ, ଯେହେତୁ ମାନେ ସମସ୍ତଙ୍କର ଦେହ ପା ଖରାପ ଅଛି, ମାନେ ମେଡ଼ିକାଲ ସବୁ ଡକ୍ଟର ଫକ୍ଟର ପାଖ କାମ ସବୁ ଚାଲିଛି, ତା ସହିତ ମୋର ବି କିଛି ପର୍ସନାଲ ମାନେ ପ୍ରଫେସନାଲ କାମ ଚାଲିଛି, ଶୋ ବଗେରା କାମ। ତ ଏଇସବୁ ଭିତରେ ମୁଁ ଆକ୍ଚୁଆଲି ଏତେ ପ୍ୟାକ୍ ହେଇକି ରହିଯାଉଛି। ଆଉ ତାପରେ ଯେତିକି ଟାଇମ୍ ପାଉଛି, ତ ମୁଁ ଭାବୁନି କି ଏମିତି ସେମିତି ବ୍ଲଗ୍ ଆଣିକିନା ମାନେ ଚ୍ୟାନେଲକୁ ଖରାପ କରିବା ପାଇଁ କି ଆପଣମାନଙ୍କର ମାନେ କିଛି ସେମିତି ଖରାପ ମାନେ ଭିଡ଼ିଓ ପକାଇବା ପାଇଁ ଏମିତି ସେମିତି ପକେଇକିନା। ତ ସେଥିପାଇଁ ମୁଁ ଆକ୍ଚୁଆଲି ପ୍ରପର୍ ଟିକେ ଟାଇମ୍ ଦେଲେ ହିଁ ବ୍ଲଗ୍ ବନେଇବାକୁ ମୋତେ ଭଲ ଲାଗେ, ଯେହେତୁ ଆପଣମାନେ କିଛି ମୋ ଭିଡ଼ିଓ ଦେଖିକି ମୋଟିଭେଟ୍ ହେବେ, ଶିଖିବେ, ତାହେଲେ ମୋ ଭିଡ଼ିଓ କରିବାରେ ମୋତେ କିଛି ଗୋଟେ ମାନେ ମୂଲ୍ୟ ମିଳିଲା ଭଳିଆ ଲାଗିବ। ତ ଯଦି ମୁଁ ଏମିତି ସେମିତି ଭିଡ଼ିଓ କରି ପକେଇବି, ତ ଆପଣମାନେ କ'ଣ ଏନ୍ଜୟ କରିବେ, ଆପଣମାନେ କ'ଣ ଶିଖିବେ? କିଛି ନାହିଁ। ତ ସେଥିପାଇଁ ମୁଁ ବ୍ଲଗ୍ ଆଉ ଆଣିପାରୁନି। ତ ଯଦି ବନେଇବି, ଭଲସେ ବନେଇବି। ତ ଏଇସବୁ ଚାଲିଛି, ଏମିତି ସବୁ ଚାଲିଛି ପ୍ରୋବ୍ଲେମ୍। I Hope କି ବହୁତ ଜଲ୍ଦି ସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ, ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ ଭଲ ଭଲ ବ୍ଲଗ୍ ଡେଲି ବେସିସ୍ରେ ନେଇ ଆସିପାରିବି। ଆଉ ହଁ, କାଲି ବି ଭିଡ଼ିଓ ଆସିବ, because of କାଲି ହେଉଛି ବାଲି ଦ୍ୱିତୀୟା, ମମିଙ୍କର ମୋର ଉପବାସ। ଆଉ କେମିତି କ'ଣ ବାଲି ଦ୍ୱିତୀୟା ହେଉଛି, କ'ଣ ନାହିଁ, ବାଲି ଦ୍ୱିତୀୟା କେମିତି ହୁଏ, ବହୁତ ଜଣ ତ ଜାଣିଥିବେ ବି, କରୁଥିବେ, ବଟ୍ ବହୁତ ଜଣ ବି ଜାଣିନାହାନ୍ତି, କରୁନଥିବେ, ବହୁତ ଜଣଙ୍କର ବି ନାହିଁ। ତ ଯେଉଁମାନଙ୍କର ନାହିଁ, ମୁଁ ସେମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ କହିବି ବାଲି ଦ୍ୱିତୀୟା କ'ଣ, କେମିତି କରନ୍ତି, କ'ଣ ନାହିଁ, ସବୁ ଜିନିଷ କହିବି। ସୋ ଆପଣମାନେ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ କ'ଣ ହେଉଛି, କ'ଣ ନାହିଁ, ବାଲି ଦ୍ୱିତୀୟା ବ୍ରତ କେମିତି କ'ଣ କରୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ସୋ ଆପଣମାନେ ଦେଖିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ପ୍ଲିଜ୍ ଆମ ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି ଆଉ ଟ୍ରାଏ ବି କରୁଛି ରିପ୍ଲାଏ କରିବା ପାଇଁ। ତ ଆପଣମାନେ କମେଣ୍ଟ ଦିଅନ୍ତୁ, ବହୁତ ଭଲ ଭଲ କମେଣ୍ଟ, ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ଏମିତି ଆପଣମାନଙ୍କୁ ଭଲ ପାଉଛି, ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ଆଣୁଥିବି। ସୋ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ୍ ନାଇଟ୍।